କିଏ ଦେଉଛି କୋଇଲା ମାଫିଆଙ୍କୁ ସୁରକ୍ଷା? ପ୍ରଶାସନର ମୁଖା ଖୋଲିଲା ଚଢ଼ାଉ ସମୟର ରିପୋର୍ଟ। ପ୍ରଶାସନ ଚଢ଼ାଉ କଲେ ମହଜୁଦ କୋଇଲା ରେକର୍ଡରୁ କମ୍ ବାହାରୁଛି। ଗଣମାଧ୍ୟମ ଗଲେ ଚୋରା କୋଇଲା ବାହାରୁଛି। କୋଇଲା ଚୋରି ଖବର କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ ପରେ ଚିଠି ଲେଖି ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହାପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସି ଚଢ଼ାଉ ଆରମ୍ଭ କଲେ। ଏପ୍ରିଲ 9ରେ ବସୁନ୍ଧରା ମେଟାଲିକ୍ ସ୍ପଞ୍ଜ ଆଇରନ୍ ଓ ଭାଟିଆ ଏନର୍ଜି ଆଣ୍ଡ ମିନେରାଲ୍ସ ଉପରେ ଚଢ଼ାଉ। ବସୁନ୍ଧରାରେ 227 ଓ ଭାଟିଆରେ 339 ମେଟ୍ରିକ୍ ଟନ୍ କୋଇଲା କମ୍ ଥିବା ଦର୍ଶାଇଥିଲା ପ୍ରଶାସନ। ଏପ୍ରିଲ 10ରେ ଏସିବି ଇଣ୍ଡିଆ ଲିମିଟେଡ୍ ଉପରେ ଚଢ଼ାଉ। 2803 ମେଟ୍ରିକ୍ ଟନ୍ କମ୍ କୋଇଲା ଥିବା ରିପୋର୍ଟ ଦେଇଛି ପ୍ରଶାସନ। ହେଲେ 5 ଦିନ ପରେ ଆରିୟନ କୋଲ୍ ୱାସରର ଚୋରାରେ ଗଚ୍ଛିତ କୋଇଲା ଠିକଣାରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ୱାସରୀରୁ 2 କିଲୋମିଟର ଜଙ୍ଗଲ ଭିତରେ 10,000 ମେଟ୍ରିକ୍ ଟନ୍ କୋଇଲା ଲୁଚାଇଥିଲା କମ୍ପାନୀ। ପ୍ଲାଣ୍ଟ ପଛପଟେ ଲୁଚାଇଥିବା 1.5 ଲକ୍ଷରୁ ଅଧିକ ଟନ୍ର ବିଶୋଧିତ କୋଇଲା ବି ଧରାପଡ଼ିଥିଲା। ତେଣୁ ପ୍ରଶାସନ ଖଣି ଚୋରଙ୍କୁ ଧରିବା ପାଇଁ କରୁଥିବା ଚଢ଼ାଉ ଉପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି।
ମନ୍ତ୍ରୀ କହୁଛନ୍ତି ସୁନ୍ଦରଗଡ଼ବାସୀକୁ ଧନ୍ୟବାଦ ଯେ ଏତିକି ଚୋରି ହେଲା ପରେ ବି ସୁନ୍ଦରଗଡ଼ବାସୀ ନୀରବ ଅଛନ୍ତି। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଇନକ୍ୱାରି ସରିଲା ପରେ day to day, minute to minute ଆପଣଙ୍କ ପାଖରେ ରିପୋର୍ଟ ପହଞ୍ଚିଛି, ଏବେ ଯାଇ ଏମାନେ ଆରେଷ୍ଟ ନ ହୋଇକରି ଆପଣ ପ୍ରହସନ ହୋଇକରି ଯେଉଁ ସୁନ୍ଦରଗଡ଼ବାସୀକୁ ଚୋର କହିକରି ଯେଉଁ ଗଲେ, ଏଇଟା ଆପଣଙ୍କୁ ଲାଜ ମାଡ଼ୁନାହିଁ?
କେଉଁଠି ନା କେଉଁଠି ପ୍ରଶାସନ ଏବଂ ଯେଉଁ ଚୋରି କୋଇଲାର ଯେଉଁ କାର୍ପଟଦାର ମାନେ, ସେମାନଙ୍କ ସହିତ ମିଳିତ ଭାବରେ ସେମାନେ ଏସବୁ ଅପରେସନ୍ ମାନେ ଚୋରି କାରବାର କରୁଥିଲେ ବୋଲିକରି ଗୋଟେ ଚର୍ଚ୍ଚା ତ ନିଶ୍ଚିତ ଭାବରେ ହେବ। ଯେହେତୁ ପଛେ ବାହାରୁଛି, ଆଗରେ ସର୍ଟେଜ୍ କିନ୍ତୁ ପରେ ହଜାର ହଜାର ଟନ୍ ବାହାରୁଛି।
କନକ ନ୍ୟୁଜ୍ରେ ୱାସରୀର ଏହି ଚୋରା କୋଇଲା ଖବର ପ୍ରସାରଣ ପରେ ପୁଣି ୱାସରୀରେ ଚଢ଼ାଉ ହୋଇଛି। ଆରିୟନ କୋଲ୍ ୱାସରୀକୁ ସିଲ୍ କରିବା ସହ ଲାଇସେନ୍ସ ରଦ୍ଦ କରି ହେମଗିରି ଥାନାରେ ଏତଲା ଦେଇଛନ୍ତି ଖଣି ନିର୍ଦ୍ଦେଶକ। ହେଲେ ଆର୍ୟନ କମ୍ପାନୀର ଜିଏମ୍ଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପୋଲିସ ଓ ପ୍ରଶାସନର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି।
ଏହା ଉପରେ ଲମ୍ବା ଚେର୍ ଲାଗିଛି। ପ୍ରଥମେ ତ ୱାସରୀର ମାଲିକକୁ ଗିରଫ କରିବା କଥା, ତାପରେ ତା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଏବେ ବି ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରିବା କଥା, NSA ଲଗାଇବା କଥା।
କୋଇଲା କେଳେଙ୍କାରୀର କଥା ଏତିକିରେ ସରିନାହିଁ। ପ୍ରଦୂଷଣ ବିଭାଗ କୋଲ୍ ୱାସରୀ ଚଳାଇବା ପାଇଁ 2025 ଫେବୃଆରୀ 22 ଯାଏଁ ଅନୁମତି ଦେଇଥିଲା। କମ୍ପାନୀ ଅନୁମତି ନବୀକରଣ ପାଇଁ ଆବେଦନ କରିଥିଲେ ବି ମିଳିନାହିଁ। ତେଣୁ ପ୍ରଦୂଷଣ ବିଭାଗର ବିନା ଅନୁମତିରେ କେମିତି କୋଲ୍ ୱାସରୀ ଏପର୍ଯ୍ୟନ୍ତ ଚାଲୁଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।